ଦେଖନ୍ତୁ, ସୁଭଦ୍ରା ଯୋଜନାଟିକୁ ପ୍ରଧାନମନ୍ତ୍ରୀ ନିଜେ ଆସିକରି ନିର୍ବାଚନ ସମୟରେ ଘୋଷଣା କରିଥିଲେ, ତାଙ୍କରି ମୁହଁରୁ ପ୍ରଥମେ ବାହାରିଥିଲା। ତେଣୁ ପ୍ରଥମେ ସେ ଘୋଷଣା କରିଥିଲେ, ତାପରେ ଜେପି ନଡ୍ଡା ଫପା ଯାହା କେନ୍ଦ୍ରୀୟ ନେତାମାନେ କହିଲେ ବା ରାଜ୍ୟ ନେତାମାନେ ତାଙ୍କ ନିର୍ବାଚନ ଇସ୍ତାହାରରେ ତାକୁ ସାମିଲ କଲେ। ହଁ, ଯେହେତୁ ସେ ନିଜେ କରିଥିଲେ, ତେଣୁ ଏମାନେ ଭାଇ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତା। ଭାରତୀୟ ଜନତା ପାର୍ଟି ଏଠି ପ୍ରଥମ ଥର ପାଇଁ ସରକାର କରୁଛି, ଆଉ ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି କେବଳ ମୋଦୀଙ୍କ ମୁହଁକୁ ଅନେଇକିରି, ମୋଦୀଙ୍କ ନାଁରେ ଭୋଟ ପାଇକିରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ତେଣୁ ସେମାନେ ଯେତେବେଳେ ଏତେ ବଡ଼, ସେମାନେ କହୁଛନ୍ତି ଏଇଟା ଆମର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେବ ସୁଭଦ୍ରାଟା। ହଁ, ତେଣୁ ସେମାନେ କହୁଛନ୍ତି ବଡ଼ ଯୋଜନା, ଆମେ ଛୋଟ କହିଲେ କ'ଣ ହେବ, ବୁଝିପାରୁଛନ୍ତି ତ? ତେଣୁ ସିଏ କହୁଛନ୍ତି ଏଇଟା ବିରାଟ ଯୋଜନା, ଲୋକ କୋଟିଏ ପାଖାପାଖି ଲୋକ ଏଥିରେ ଉପକୃତ ହେବେ। ହଁ, କିନ୍ତୁ ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଲୋକ ଯିଏ ଘୋଷଣା କରିଥିଲେ ତାଙ୍କରି ହାତରେ ଶୁଭାରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହାତରେ ଗୋଟେ ଯୋଜନା ଶୁଭାରମ୍ଭ କରିବାରେ କିଛି ଅସୁବିଧା ନାହିଁ। ହେଲେ ଆଜି ସ୍କୁଲ କଲେଜଟା ଛୁଟି ହେଇଗଲା, ସେଇଟାକୁ ନେଇକି ଟିକେ ରହୁଛି। ଦଳୀୟ କାର୍ଯ୍ୟକ୍ରମରେ ଆଜ୍ଞା ସେ 10 ଥର ପ୍ରଧାନମନ୍ତ୍ରୀଙ୍କୁ ଡାକିକିରି ସଭା କରନ୍ତୁ, ସଭାପତି ମାନେ ପ୍ରଧାନମନ୍ତ୍ରୀଙ୍କୁ ଡାକିକିରି ଯୋଜନା ବାଣ୍ଟନ୍ତୁ, କିଛି ଅସୁବିଧା ନାହିଁ। ଏସବୁ ଯୋଜନାରେ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କର ଏଇଟା ସବୁ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଯେହେତୁ 50,000 ଟଙ୍କା ଲେଖାଏଁ ରାଜ୍ୟ ସରକାର ମହିଳାମାନଙ୍କୁ ଦେବେ ବୋଲି କହିଛନ୍ତି, ସେ 50,000 ଲେଖାଏଁ କେତେ ଜଣ ପାଇବେ ସେଇଟା ତ ଭିନ୍ନ କଥା। ହଁ, ଯେଉଁମାନଙ୍କର ବୟସ ମାନଙ୍କର 18 ବର୍ଷ, ଯାହାକୁ 21 ହେଲେ ସେମାନଙ୍କର 2 ବର୍ଷ ମାତ୍ର ପାଇବ, ମାନେ 20,000 ଟଙ୍କା ପାଇବ। ଯାହାର ବୟସ 58 ବର୍ଷ, ସିଏ ଯେତେବେଳେ 60 ବର୍ଷରେ ପହଞ୍ଚିଯିବ, 58, 59, 59, 60, ଚାରିଟା କିସ୍ତି ପାଇବ 20,000। 50,000 ଲେଖା ପାଖାପାଖି 21ରୁ 55 56 ବର୍ଷ ଭିତରେ ବୟସ୍କ ଲୋକମାନେ କେବଳ 50,000 ଟଙ୍କା 5 ବର୍ଷ ଭିତରେ ପାଇବେ। ଅନ୍ୟମାନେ କିଏ 20, କିଏ 10, କିଏ 15, କିଏ 25, କିଏ 30, ଏମାନେ ଏମିତି ପାଇବେ। ଯାହା ବି ହଉ, କୋଟିଏ ପାଖାପାଖି ହିତାଧିକାରୀଙ୍କୁ ଏଭଳି ଯୋଜନାରେ ସମ୍ପୃକ୍ତ କରାଯାଉଛି ଯେତେବେଳେ, ଏଇଟା ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ଯୋଜନା। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ସମଗ୍ର ଭାରତବର୍ଷର ମାନେ ତାଙ୍କ ଦଳ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ, ତେଣୁ ସିଏ ମୁଖ୍ୟମନ୍ତ୍ରୀ ଏଠି ବଡ଼ପଣ ଦେଖେଇକିରି ସେ ନିଜେ ନିଜେ ନ କରିକିରି କହିଲେ ନା ଏଇଟା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହିଁ ଲୋକାର୍ପିତ ହେବ। ସେ ନିଜେ ଯେଉଁ ଦିଲ୍ଲୀ ଯାଇଥିଲେ ଶପଥ ଗ୍ରହଣ କରିବା ପରେ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିକି ଡାକିକି ତାଙ୍କୁ କହିଛନ୍ତି ଆପଣ ଆସନ୍ତୁ, ଆପଣଙ୍କ ଜନ୍ମଦିନରେ ପାଳିବୁ କରିବୁ ସେଇଟା। ତେଣୁ ତାଙ୍କ ଜନ୍ମଦିନରେ ଯେତେବେଳେ କରାଯାଉଛି ତାଙ୍କରି ହାତରେ କରାଇଲେ। ଆଉ ଦେଖନ୍ତୁ, ତାଙ୍କ ଦଳ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଥିବ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ନିହାତି ଭାବରେ ତ ସ୍ଥାନୀୟ ବିଧାୟକ, ସ୍ଥାନୀୟ ଯେଉଁଟା ସାଂସଦ, ସେମାନେ ଉପସ୍ଥିତ ରହିବା ତ ପ୍ରୋଟୋକଲ୍ ଅନୁସାରେ ରହୁଛି। ହେଲେ କାହାର ଫଟୋ ଲାଗିବ ନ ଲାଗିବ, କାହାର ଫଟୋ ଏଇଟା ସବୁ ତ ଦଳ ତରଫରୁ ଲଗାଯାଇଛି ବା ସରକାରଙ୍କ ତରଫରୁ ଯଦି ଲଗାଯାଇଥିବ, ତେଣୁ ପ୍ରୋଟୋକଲ୍ ଅନୁସାରେ ସାଂସଦଙ୍କର ବି ଲାଗିବା କେଉଁଠି ଗୋଟେ ଅଧା ନିହାତି। କେନ୍ଦ୍ରମନ୍ତ୍ରୀଙ୍କର ଲାଗିଛି, 3 କେନ୍ଦ୍ରମନ୍ତ୍ରୀଙ୍କର ଲାଗିଛି, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଲାଗିଛି, ଉପମୁଖ୍ୟମନ୍ତ୍ରୀଙ୍କର ଲାଗିଛି। ନାଇଁ, ଯେଉଁ କହୁଛନ୍ତି ହାରିଥିବା ବିଧାୟକ ପ୍ରାର୍ଥୀମାନେ ସେମାନେ ନିଜସ୍ୱ ଖର୍ଚ୍ଚରେ ସେଇଟା ଲଗେଇଥିବେ, କାରଣ ସେଇଟାକୁ ବା ଦଳ ତରଫରୁ ଯଦି ସେମିତି କିଛି ନିଷ୍ପତ୍ତି ନିଆ ହେଇକି କରାଯାଇଥିବ। ଅପରାଜିତାଙ୍କ ଫଟୋ କାହିଁକି ଲାଗିନି ସେଇଟାର ଉତ୍ତର ଅପରାଜିତା ହିଁ ନିଜେ ଦେଇପାରିବେ। ଦଳ ତରଫରୁ ଯଦି ଲାଗିବାର ବ୍ୟବସ୍ଥା ହେଇଛି, ହଁ, ଯଦି ଅନ୍ୟ ସାଂସଦମାନଙ୍କର, ଅନ୍ୟ ବିଧାୟକମାନଙ୍କର, ଯେଉଁ ଭୁବନେଶ୍ୱର ବିଧାୟକମାନଙ୍କର ଲାଗିଥାନ୍ତା, ହଁ, କିନ୍ତୁ ମନ୍ତ୍ରୀମାନଙ୍କର ଲାଗିଛି, ମାନେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର କନକବର୍ଦ୍ଧନ ସିଂହଦେଓଙ୍କର ଲାଗିଛି ଫଟୋ, ପ୍ରଭାତୀ ପରିଡ଼ାଙ୍କର ଲାଗିଛି, ଯେହେତୁ ପ୍ରଭାତୀ ପରିଡ଼ାଙ୍କର ବାବୁ ସିଂଙ୍କର ଲାଗିଛି, ମୁଁ ଲାଗିଛି, ହଁ, ଯେଉଁ କହୁଛନ୍ତି ବାବୁ ସିଂଙ୍କର ଲାଗିଛି, ସେ ବିଧାୟକ ବା ଜଗନ୍ନାଥ ପ୍ରଧାନ ସେମାନେ ନିଜସ୍ୱ ଖର୍ଚ୍ଚରେ ବୋଧହୁଏ ବା ଦଳୀୟ ଖର୍ଚ୍ଚରେ ଲଗେଇଥିବେ। ହଁ, ଅପରାଜିତା ଷଡ଼ଙ୍ଗୀ କାହିଁକି ସେ ପୋଷ୍ଟର ନିଜର ସ୍ୱାଗତ କରିକି ଲଗେଇଲେନି କି ତାଙ୍କର ଦଳ ତରଫରୁ ବା ସରକାରଙ୍କ ତରଫରୁ ଲଗାଗଲା ନାହିଁ, ସେଇଟା ସରକାର ବା ଦଳ ତାଙ୍କର ଉତ୍ତର ରଖିବେ। କିନ୍ତୁ ପ୍ରୋଟୋକଲ୍ ଅନୁସାରେ ଯଦି ସଭାରେ କିନ୍ତୁ ଯଦି ଅପରାଜିତା ଅନୁପସ୍ଥିତ ରହିଥାନ୍ତେ, ଆମେ କହିଥାନ୍ତେ ହୁଏତ ଅପରାଜିତାଙ୍କର କ'ଣ ଭିନ୍ନ ମତ, କିନ୍ତୁ ଅପରାଜିତା ସଭାରେ ରହୁଛନ୍ତି। ତେଣୁ ଫଟୋ ଲାଗିବା ନ ଲାଗିବାଟା ସେମାନଙ୍କର ଦଳୀୟ ନିଷ୍ପତ୍ତି।
ପୋଷ୍ଟରକୁ ନେଇକି ଜନସାଧାରଣ ଭାବୁଛନ୍ତି ଯେଉଁ ଗୁଜବ ଉଠୁଥିଲା ଅପରାଜିତା ଦଳ ବଦଳାଇ ପାରନ୍ତି, ସେ ନେଇ ଏମିତି କିଛି ଦୃଶ୍ୟମାନ ହେଉଛି କି?
ଦେଖନ୍ତୁ, ଅପରାଜିତା ଦଳ ବଦଳ କରିବେ କି ନ କରିବେ ସେଇଟା ଗୋଟେ ବର୍ତ୍ତମାନ ସମୟରେ ଆଉ ପ୍ରସଙ୍ଗ ହୋଇକିରି ନାହିଁ। ଆପଣ ଦେଖନ୍ତୁ, ଯେଉଁ ସମୟରେ ଚର୍ଚ୍ଚା ହେଉଥିଲା ସେଇ ସମୟରେ ଆପଣଙ୍କର ସେ ନୀରବତା ଅବଲମ୍ବନ କରିଥିଲେ, ଅପରାଜିତା କିଛି କହୁନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଦିଲ୍ଲୀ ଯାଇକରି କଥାବାର୍ତ୍ତା ହେଇକରି ଫେରିଲେ, ଫେରିକି ଆସିକି ପ୍ରଥମେ କ'ଣ କରିଥିଲେ, ନିଜ ବାସଭବନରେ 6ଟା ବେଳେ ପ୍ରେସ୍ ମିଟ୍ କରିବେ ବୋଲିକି ତାଙ୍କ ଗ୍ରୁପରେ ସୂଚନା ଦେଇଥିଲେ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଦିଆହେଲା ଥାର୍ଡ଼ ଫ୍ଲୋରରୁ ସେମାନେ ପ୍ରେସ୍ ମିଟ୍ କରିବେ, ବୁଝିପାରୁଛନ୍ତି ତ? ତେଣୁ କିଛି ନା କିଛି ତାଙ୍କ ମନ ଭିତରେ ଯେଉଁ ମନୋମାଳିନ୍ୟ ଥିଲା କି ଅସନ୍ତୋଷ ଥିଲା, ତାହା ବୋଧହୁଏ ଆପାତତଃ କେନ୍ଦ୍ରୀୟ ନେତାମାନଙ୍କର ହସ୍ତକ୍ଷେପ ଫଳରେ ପ୍ରଶମିତ ହେଇଛି ନିଶ୍ଚିତ ଭାବରେ। ଯେଉଁଟା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଥିଲା, ଆପଣ ଦେଖିବେ ଯେଉଁମାନଙ୍କୁ ନିଲମ୍ବିତ କରାଯାଇଥିଲା ସେମାନେ ହେଉଛନ୍ତି ଅପରାଜିତାଙ୍କ ସମର୍ଥକ। ଯାହାକୁ ନିଲମ୍ବିତ କଲେ ତାଙ୍କୁ ଧରିକି ଅପରାଜିତା ସଭା କଲେ, ମିଟିଂ କଲେ ସେଇ ନିଲମ୍ବିତ ନେତାଙ୍କୁ ଧରିକିରି। ତେଣୁ ସିଏ ବି କେନ୍ଦ୍ର ଦଳର ନିଷ୍ପତ୍ତି ପ୍ରତି ଗୋଟେ ପ୍ରକାର ଚ୍ୟାଲେଞ୍ଜ ଦେଲେ। ତ ୟାକୁ ନେଇକରି ଲୋକଙ୍କ ଭିତରେ, ସାଧାରଣ ଲୋକ ଭିତରେ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ଅପରାଜିତା ଅସନ୍ତୁଷ୍ଟ ଅଛନ୍ତି। ହେଲେ ସେଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକିରି ଚାରିଟା ପ୍ରସ୍ତାବ ଦେଇକିରି ସେ ଯେଉଁ ଆସିଲେ, ତାପରେ ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ଆପାତତଃ ସେଇ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଆଜି ଫଟୋ ନ ଲାଗିବାଟା ସେଇଟା ସେମାନଙ୍କର ଦଳୀୟ ବା ସରକାରଙ୍କର ଆଭ୍ୟନ୍ତରୀଣ ବ୍ୟାପାର। କେତେ ଜଣଙ୍କର ଫଟୋ ଲଗେଇଛନ୍ତି, ସବୁ ମନ୍ତ୍ରୀଙ୍କର ଫଟୋ ଲାଗିଛି କି ନାହିଁ? ଭୁବନେଶ୍ୱରରେ ଯେହେତୁ ଲାଗିଛି, ସାଂସଦଙ୍କର ଲାଗିବା କଥା, ସାଂସଦଙ୍କର ଫଟୋ ଗୋଟେ ରହିବା କଥା କେଉଁଠି ଗୋଟେ, ହଁ। କିନ୍ତୁ ସେଇଟା ଯଦି ଲାଗିନି, ସେଇଟା ତାଙ୍କର ଦଳୀୟ ବା ସରକାରଙ୍କର କ'ଣ ଗୋଟେ ନିଷ୍ପତ୍ତି ନେଇକରି କରିଥିବେ।